ଏସପି ହେଇଛ ଏସପି, ଦେଖ ତମେ ଏସପି ପଡ଼ିଆକୁ, ଦେଖ ତମ ଖାକି ବର୍ଦ୍ଦିକୁ। ଛି! ଏ, ତମେ ଥାଉ ଥାଉ ଯଦି ମୋ ଚେୟାର କି ମୋ ମନ୍ତ୍ରୀ ପଦ ଯାଏ, ମୁଁ କାହାରିକି ଛାଡ଼ିବିନି।
ଆପଣ ମିନିଷ୍ଟର, ଆପଣ ଚାହିଁଲେ ତ ଷ୍ଟ୍ରାଇକଟା ବନ୍ଦ କରିପାରିବେନି?
Minister, minister, minister! ଆରେ ମିନିଷ୍ଟର ମାନେ କିଛି କରନ୍ତିନି, ଯାହା କରନ୍ତି ତମ ଭଳି ଆଇପିଏସ୍ ଅଫିସର ମାନେ। ତମେ କଣ ଜାଣିନା ମୋ ଭଳି ମନ୍ତ୍ରୀ କେମିତି ତମ ଭଳି ଆଇପିଏସ୍ ଅଫିସର ମାନଙ୍କୁ ସେବା କରନ୍ତି?
ଡାଡି, ମୋ ପୋଷ୍ଟିଂ ପୁରୀରେ, ଭୁବନେଶ୍ୱରରେ ମୁଁ କିଛି ବି କରିପାରିବିନି।
ତମେ ପରା କହୁଥିଲ ତମ ସାଙ୍ଗ କିଏ ଭୁବନେଶ୍ୱରରେ କମିଶନର ଅଛି, ମତେ ସେ କହୁଛ। ଏ ଶିବୁ ବିଷୋୟୀ ପାଇଁ ଯଦି ମୋ ମନ୍ତ୍ରୀ ପଦ ଛାଡ଼, ତାହେଲେ ମୁଁ ତମକୁ ବି ଛାଡ଼ିବିନି। କାହିଁକିନା ଚାକିରି କରିବା ପୂର୍ବରୁ ତମେ ସରକାର ପାଖରେ ଲେଖିଦେଇଛ ତମ ବଡ଼ ଭଉଣୀ ବିଧବା। ଶିବୁ ବିଷୋୟୀ ଜୀବିତ ବୋଲି ପ୍ରମାଣିତ ହେଲେ ମୋ ମନ୍ତ୍ରୀ ପଦ ତ ଯିବ, ତମ ପଦବୀ ବି ଯିବ, ତମେ ଆରେଷ୍ଟ ହେଇ ଜେଲ୍ ଯିବ ଫାଇନାଲ। ଯଦି ଭରସା ଅଛି ଅଲଗା ଶିବୁ ବିଷୋୟୀ କାମ।
ପାରିବେନି ଡାଡି, ଶିବୁ ବିଷୋୟୀକୁ କେହି ଅଟକେଇ ପାରିବେନି।
ଏଇ ଆନନ୍ଦ, ତମେ କଣ ବିଷୟ ଏସବୁ ଚୋରି କାମ?
ନିଶ୍ଚୟ।
ଆଦିତ୍ୟ, ତୁ ତ ବାପା ବିରୁଦ୍ଧରେ ବିପ୍ଳବ କରିବୁ?
ନାଇଁ ଡାଡି, ଜଣେ ମନ୍ତ୍ରୀ କୋଟି କୋଟି ଓଡ଼ିଆଙ୍କ ବାପ। ଠିକ ସେମିତି ଶିବୁ ବିଷୋୟୀ ବି ଆପଣଙ୍କ ପୁଅ। ଜଣେ ବାପ ଯଦି ନିଜ ସ୍ୱାର୍ଥ ପାଇଁ ପୁଅକୁ ଜିଅନ୍ତା ହତ୍ୟା କରିପାରେ, ତାହେଲେ ମୋର ଭୁଲ ରହିଲା କୋଉଠି?
ଏ ତୁମ ପୁଅ ନା ଅଜାତଶତ୍ରୁ?
ମଣିଷକୁ ଭଲ ପାଉଥିବା, ମଣିଷ ମାନଙ୍କୁ ପ୍ରେମ କରୁଥିବା ଆଉ ମାନବିକତାକୁ ସମ୍ମାନ ଦେଉଥିବା ମୁଁ ହେଉଛି ମନୋପ୍ରେମୀ ଆଦିତ୍ୟ ଦାସ। ମହାଭାରତର ଲକ୍ଷ୍ମଣ କୁମାର ନୁହେଁ ଯେ ଅନ୍ଧ ଭାବରେ ଅହଙ୍କାରୀ ଦୁର୍ଯ୍ୟୋଧନକୁ ସମର୍ଥନ କରିବ ଆଉ ରକ୍ତ ନଦୀରେ ଶବ ହେଇ ପହଁରିବ। ଧର୍ମ ଯୋଉଠି ତମ ପୁଅ ସେଇଠି, ଆଉ ନ୍ୟାୟ ଯୋଉଠି ଏ ମାନବପ୍ରେମୀ ଆଦିତ୍ୟ ଦାସ ସେଇଠି।
ଗଣେଶ, ଗଣେଶ, ଘର ସାମ୍ନାରେ ଶହ ଶହ ସାମ୍ବାଦିକ, ମିଡିଆ ମାନଙ୍କର ଭିଡ଼, ସମସ୍ତେ ଆପଣଙ୍କୁ ଖୋଜୁଛନ୍ତି। ଗଣେଶ ଯା, ଗଣେଶ।
ଯା ଯା ଯା, କହିଦବୁ, ଯା କହିଦବୁ। ଆରେ ମୁଁ ସେମାନଙ୍କୁ ଦେଖା କରିବା କଣ୍ଡିସନରେ ନାହିଁ, ଯା।
ଚୋର ଘର ଯେ ଆଲୋକିତ ହେଇଛି ଡାଡି, ଆପଣ ଯେତେ ଚେଷ୍ଟା କଲେ ବି ନିଜକୁ ଆଉ ବଞ୍ଚେଇ ରଖିପାରିବେନି।
ସମସ୍ତଙ୍କୁ ଚୁପଚାପ ଠିଆ ସେପଟ। ଆରେ ବାବା, କିଛି ତ ଗୋଟେ କର।
ଆରେ ଚେଷ୍ଟା ତ କରୁଛି, କିନ୍ତୁ ଭୁବନେଶ୍ୱର ପୋଲିସ ଅଫିସର ମୋ କଲ୍ ରିସିଭ୍ କରୁନାହାନ୍ତି।
ତାର କାରଣ ଅଛି, ତାର କାରଣ ଅଛି। ଆଉ ସେ କାରଣଟା ହଉଛି ଆମ ସମସ୍ତଙ୍କୁ ଜଣେଇ ଦେଇଛୁ ପୁରୀର ଏସପି ସମ୍ପଦ ଦାସ ମନ୍ତ୍ରୀ ଅବିନାଶ ଦାସଙ୍କ ଜ୍ୱାଇଁ। ଆଉ ମନ୍ତ୍ରୀ ବାବୁ ଜ୍ୱାଇଁକୁ ହାତ ବାରିଶ କରି ଆମ ଷ୍ଟ୍ରାଇକରେ ବ୍ୟାଘାତ ସୃଷ୍ଟି କରିପାରନ୍ତି।
ଶୁଣିଲ ତ, ଏଇଥିପାଇଁ ସେମାନେ ମୋ କଲ୍ ରିସିଭ୍ କରୁନାହାନ୍ତି। ଏଥର ମୁଁ କଣ କରିବି ଆପଣ କୁହନ୍ତୁ।
ଅଛି, ଗୋଟାଏ ବାଟ ଅଛି। ତମେ ଚାହିଁଲେ ସବୁ ସମସ୍ୟା ସମାଧାନ ହେଇଯିବ। ତମେ କେବଳ ମତେ ଏତିକି କୁହ, ତମେ ସେ କାମ କରିପାରିବ କି ନାହିଁ? କୁହ ସମ୍ପଦ, ତମେ ସେ କାମ କରିପାରିବ?
ଏ ମା, ମତେ କହ, ମତେ କହ, କଣ ସେ ବାଟ? ମତେ କହ, କଣ ସେ ବାଟ? ଜଲ୍ଦି କହ ମା, କଣ କଲେ ଷ୍ଟ୍ରାଇକ୍ ବନ୍ଦ ହବ, ଜଲ୍ଦି କହ।
କିନ୍ତୁ ଡାଡ, ମୁଁ ଫାୟାରିଂ।
ଆରେ!
Yes, firing. ତମେ ସେ ଶିବୁ ବିଷୋୟୀକୁ ଫାୟାରିଂ କରିବ, ସବୁ ସମସ୍ୟା ସମାଧାନ ହେଇଯିବ।
କେତେ ଥର କହିବି, ସେ ପାୱାର ମୋର ନାହିଁ। ସେ ପାୱାର କ୍ୟାବିନେଟ କମିଶନର law order situation ଦେଖି ସେ କେବଳ ଫାଇଲ ପାଇଁ ଅର୍ଡର ଦେଇପାରିବେ।
କାହାରି ଅର୍ଡର ଆବଶ୍ୟକ ନାହିଁ। ତମେ ଚାହିଁଲେ ସବୁ ସମସ୍ୟାର ସମାଧାନ ହେଇଯିବ। ତମେ କେବଳ ଏତିକି କୁହ, ତମେ ସେ ଶିବୁ ବିଷୋୟୀକୁ ଫାୟାରିଂ କରିପାରିବ କି ନାହିଁ?
ଇମ୍ପସିବଲ।
ଶୀଘ୍ର ପାରୁଛ ଜାଗା ଛାଡ଼ି ଚାଲିଯାଅ, ନହେଲେ ଡାଡି ଆଉ ଲଭଲି ତୁମକୁ ଫସେଇ ଦେଇପାରନ୍ତି। ଦରକାର ପଡ଼ିଲେ ସେ ତୁମ ଫାଶୀ ଖୁଣ୍ଟରେ ବି ଝୁଲେଇ ଦେଇପାରନ୍ତି। ଏମିତିକି ତୁମ ସସ୍ପେଣ୍ଡ ବି ହେଇଯାଇପାର।
ଶିବୁ ବିଷୋୟୀ ଜୀବିତ ବୋଲି ପ୍ରମାଣିତ ହେଲେ ସିଏ ତାଙ୍କ ଦଳରୁ ସସ୍ପେଣ୍ଡ କରିବେ।
ଶୁଣ ସମ୍ପଦ, ମୋ ପାଇଁ ତମ ଚାକିରି ଯେତିକି ବଡ଼ ନୁହଁ, ମୋ ଡାଡିଙ୍କ ପାୱାର ତାଠାରୁ କେତେ ଗୁଣରେ ବଡ଼।
ଆରେ ଏମିତିରେ ତୁ ତମ ଚାକିରି ଯିବ, ତମେ ଆରେଷ୍ଟ ହେଇ ଜେଲ୍ ଯିବ ଫାଇନାଲ।
କୁହ ସମ୍ପଦ, ତମେ ପାରିବ କି ନାହିଁ? ତମେ ସେ ଶିବୁ ବିଷୋୟୀକୁ ଫାୟାରିଂ କରିପାରିବ କି ନାହିଁ?
ଏ ଦରକାର ନାହିଁ ମୋର ଏଇ ଚାକିରି।
What?
ଦରକାର ନାହିଁ ମୋର ଏ ପାର୍ଟି। ତମମାନଙ୍କ ହାତରେ କାଠ କୁଣ୍ଡେଇ ସାରିଲେ ଖେଳ। ଆଉ ମୋ ପାଇଁ ଚାକିରି ନୁହଁ, ମୋ ଅପା ଭାଇ ବଡ଼।
ଆଉ ମୋ ଡାଡ?
ତମ ପାଇଁ ଯେତିକି ବଡ଼, ମୋ ଅପା ଭାଇ ମୋ ପାଇଁ ସେତିକି ବଡ଼।
ଆମ ମନ୍ତ୍ରୀ ପଦ?
ଭାବି ନିଅନ୍ତୁ, ସେ ପଦ ପାଇଁ ଆପଣ ଅଯୋଗ୍ୟ।
ଆଉ ମୁଁ?
I don't care.
Sampath!
Vande Mataram.
ତମରି ମାନଙ୍କ ପାଇଁ, କେବଳ ତମରି ମାନଙ୍କ ପାଇଁ ମୁଁ ଗୋଟେ ମଣିଷରୁ କୁକୁର ପାଲଟିଗଲି। ବାପା ମା ପରି ପାଳି ପୋଷି ମଣିଷ କରିଥିବା ଅପା ଭାଇକୁ ପାଦରେ ଦେଇଦେଲ, ବଞ୍ଚିତ ମାରିଦେଲ, ଚୁପ୍ ରହିଲି। ମୋ ଅପାଙ୍କ ସ୍ୱାମୀ ପାଇଁ ବିଧବା କାଳ ଆଖି ବୁଜିଦେଲି। ଏବେ କହୁଛ ମାରିଦେବା ପାଇଁ ଏତେ ନୀଚ ତମେ।
ମୋ ଝିଅ ଯାହା କହୁଛି ତମେ ମାନିବାକୁ ବାଧ୍ୟ।
ଆଉ ଯଦି ନ କରେ?
ତାହେଲେ ହେଇଯିବ।
Hey! Be careful.
ତିନିଟା ଗୁଳିଅଛି, ଗୋଟାଏ ମାରିବି
ଶୁଣିବ, ଦିଟା ମାରିବି ଜାଣିବ, ଆଉ ତିନି ନମ୍ବର ଗୁଳି ତମ ଛାତିରେ ବାଜିବ, ତମେ ଜାଣିପାରିବ। Because ସେତେବେଳକୁ ତମେ ନଥିବ।
ମାନବପ୍ରେମୀ ଆଦିତ୍ୟ ଦାସ ଆପଣଙ୍କୁ ଆଉ ଥରେ ସାଲ୍ୟୁଟ ମାରୁଛି ଏସପି ସାହେବ।
ମୁଁ ଆସୁଛି ଲକି ଦାସ, ମୋ ଘର ସାଲିଆସାହି। ଯଦି ସେଠି ଆଡଜଷ୍ଟ କରିପାରିବ, ମୁଁ ପଛେ ପଛେ ଆସିବି। ନହେଲେ ଦିବସ ନୋଟିସଟା ପଠେଇଦବ, ସାଇନ୍ କରିଦେବି।
ଲଭଲି, ସାଲିଆସାହିରେ କଣ ମିଳେ ସେଇଟା ମୁଁ ଜାଣିନି, କିନ୍ତୁ ହଁ, ସେଠି ଯାତ୍ରା ପାଟି ପଡେ, ଦେଖିବାର ସୁଯୋଗ ତୁ ନିଶ୍ଚୟ ପାଇବୁ।
ଭାଇ ତୁ
ଏବେ ବି ସମୟ ଅଛି, ନିଜକୁ ପରିବର୍ତ୍ତନ କରିଦେ। ରାମଙ୍କ ସହିତ ହାତ ମିଳିଲେ ଲଙ୍କାର ରାଜା ହବୁ, ଭଗବାନଙ୍କ ପାଦ ସେବା କରିବାରେ ସୁଯୋଗ ପାଇବୁ, ଯେମିତି ବିଭୀଷଣ ପାଇଥିଲେ। ଆଉ ରାବଣ ସହିତ ରହିଲେ ନୀରବରେ ମରିବୁ, ଯେମିତି କୁମ୍ଭକର୍ଣ୍ଣ ମରିଥିଲା। ଭଲ ଭାବରେ ଚିନ୍ତା କର, କଣ କରିବୁ ତୁ।
ଭାଇ, ମୋ କଥା ଟିକେ ଶୁଣ। ଭାଇ, ପ୍ଲିଜ ମୋ କଥା
ଆରେ ମା, ଦେଖିଲୁ ଦେଖିଲୁ, ସମସ୍ତେ କେମିତି ମୋ ସାଙ୍ଗରେ ବେଇମାନି କରି ଚାଲିଗଲେ।
ଆରେ, ଡାଡ୍, ମୁଁ ଗୋଟେ କଥା ଭାବୁଛି।
ଆରେ ମୁଁ ଜାଣିଛି ଜାଣିଛି, ସମସ୍ତେ ମୋ ସାଙ୍ଗରେ ବେଇମାନି କରିପାରନ୍ତି, ହେଲେ ତୁ ମତେ ଛାଡ଼ି କୁଆଡ଼େ ଯିବୁନି। ଆରେ ତୁ ମୋ ଝିଅ, ମୋ ସାହସ।
ଡାଡ୍, ମୁଁ ଆସୁଛି।
କଣ କହିଲୁ?
ଡାଡ୍, ଆପଣ ତ ସବୁବେଳେ କହନ୍ତି, ଯୋଉ ଦଳ ଜିତିବାର ଥିବ ସେ ଦଳ ଜଏନ୍ କରିଯିବାଟା ମଣିଷର ବୁଦ୍ଧିମାନର କାମ। ମତେ ଲାଗୁଛି ଶିବୁ ବିଷୋୟୀ ନିଶ୍ଚୟ ଜିତିବ। ଆସୁଛି ଡାଡ୍, ସରି।
କଣ କହିଗଲା? ଶିବ ବିଷୋୟୀ ଜିତିବ? Impossible, impossible. I